କେନ୍ଦ୍ରୀୟ ଆୟୁର୍ବେଦ ଅନୁସନ୍ଧାନ ସଂସ୍ଥାନ ପାଳନ କରିବ ଅଷ୍ଟମ ଆୟୁର୍ବେଦ ଦିବସ। ତେବେ କୁହାଯାଉଛି, 2016ରୁ ପ୍ରତିବର୍ଷ ଧନତେରାସରେ ଏହି ଦିବସକୁ ପାଳନ କରାଯାଉଛି। କେନ୍ଦ୍ର ସରକାରଙ୍କ ଆୟୁଷ ମନ୍ତ୍ରାଳୟର ନିର୍ଦ୍ଦେଶ କ୍ରମେ ପାଳନ ହେଉଛି ଏହି ଦିବସ। ତେବେ ନୂଆଦିଲ୍ଲୀର ନ୍ୟାସନାଲ ମିଡିଆ ସେଣ୍ଟରରେ ଆୟୁଷ ମନ୍ତ୍ରାଳୟର ମନ୍ତ୍ରୀ ସର୍ବାନନ୍ଦ ସୋନୱାଲ 30 ଦିନ ଧରି ବିଭିନ୍ନ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି। ଚଳିତ ଜି-20 ସମ୍ମିଳନୀରେ ପୁରାତନ ଔଷଧ ତଥା ଆୟୁର୍ବେଦର ପ୍ରଚାର ପାଇଁ ଏକ ବିଭାଗ ରଖାଯାଇଥିଲା, ଯାହାର ନାଁ ବାସୁଦେବ କୁଟୁମ୍ବମ ରଖାଯାଇଥିଲା। ତେବେ ଆୟୁର୍ବେଦ ଦିବସ 2023 ପାଇଁ ସ୍ୱାସ୍ଥ୍ୟ ପାଇଁ ଥରେ ଆୟୁର୍ବେଦର ଟ୍ୟାଗ୍ ରଖାଯାଇଛି। ଏହା ଆୟୁର୍ବେଦର ପ୍ରଚାର ସହ ଆମ ଦେଶର ଲୋକମାନେ ସ୍ୱାସ୍ଥ୍ୟବାନ ହୋଇପାରିବେ। ସେଭଳି ଆୟୁଷ ମନ୍ତ୍ରାଳୟ ପାଖରୁ 30 ଦିନ ଧରି ବିଭିନ୍ନ କାର୍ଯ୍ୟକ୍ରମ ପାଳନ କରାଯିବା ପାଇଁ ନିର୍ଦ୍ଦେଶ ରହିଛି। ଫଳରେ ଆୟୁର୍ବେଦର ପ୍ରଚାର ପ୍ରସାର ହୋଇପାରିବ ବୋଲି କୁହାଯାଉଛି। ସାଧାରଣ ଲୋକମାନେ ଆୟୁର୍ବେଦରୁ ଲାଭ ପାଇପାରିବେ, ଯେଉଁଥିପାଇଁ କେନ୍ଦ୍ରୀୟ ଆୟୁର୍ବେଦ ଅନୁସନ୍ଧାନ ସଂସ୍ଥାର ବିଭିନ୍ନ କାର୍ଯ୍ୟକ୍ରମ କରିବ। ତେବେ ଆୟୁର୍ବେଦ କିଟ୍ ବଣ୍ଟନ, କର୍ମଶାଳା ଆୟୋଜନ, ହେଲ୍ଥ କ୍ୟାମ୍ପ କରିବା ସହ ସାଧାରଣ ଲୋକଙ୍କୁ ମୂଲ୍ୟବାନ ଔଷଧ, ବୃକ୍ଷ ବଣ୍ଟନ ବି କରାଯିବ। 30 ଦିନର ଶେଷ ଦିନ କାର୍ଯ୍ୟକ୍ରମରେ ରନ୍ ଫର୍ ଆୟୁର୍ବେଦା ନାମକ ଏକ ଗଣ ଦୌଡ଼ କାର୍ଯ୍ୟକ୍ରମ ବି ରହିଛି, ଯେଉଁଥିରେ ସାଧାରଣ ଲୋକ, ଛାତ୍ରଛାତ୍ରୀ ଓ ଆୟୁର୍ବେଦକୁ ଭଲ ପାଉଥିବା ଲୋକେ ଭାଗ ନେବେ।
सर, ये आयुर्वेदा डे हम लोग 2016 से हम लोग सेलिब्रेट करते आया है। आयुर्वेदा डे हमारा धन्वंतरी जयंती, धनतेरस का ईव पे हम लोग आयुर्वेदा डे हम लोग सेलिब्रेट करते हैं। गवर्नमेंट ऑफ इंडिया ने special Ministry of AYUSH through PMO का इंस्ट्रक्शंस का दौरान हम लोग भी आयुर्वेदा डे एवरी ईयर हम लोग सेलिब्रेट कर रहे हैं। इस बार एट्थ आयुर्वेदा डे हम लोग सेलिब्रेट कर रहे हैं। ये एट्थ आयुर्वेदा डे का एक मूल उद्देश्य है वसुधैव कुटुंबकम, एक थीम लेके आया आयुर्वेदा फॉर वन हेल्थ और हर दिन हर किसी के लिए आयुर्वेदा। This is the focal theme and tag line. उसी को लेके हम लोग हर एक व्यक्ति को आयुर्वेद के बारे में जानकारी देना एंड आयुर्वेदा उनका दैनंदिन जीवन में कैसे हेल्प करेगा और डिसीज़ कंडीशंस में उनको कैसे हेल्प करेंगे, उसका स्ट्रेंथ को बढ़ा रखेंगे, हेल्थ को कैसे मेंटेन करेंगे, ये सब चीज़ ये 30 डेज लॉन्ग सेलिब्रेशंस में हम लोग सभी को अवेयरनेस लेके आएंगे।
ଭୁବନେଶ୍ୱରରୁ ଜ୍ୟୋତି ପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ, ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ ଷ୍ଟୁଲଟିଏ, ପ୍ଲାଷ୍ଟିକ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.